ରୁଷ ୟୁକ୍ରେନ୍ ସୀମାରେ ବିପନ୍ନ ଶିଶୁଙ୍କ ଜୀବନ। ତୁରନ୍ତ 9000 ଶିଶୁଙ୍କୁ ଉଦ୍ଧାର ଲାଗି ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ୟୁକ୍ରେନ୍ ପକ୍ଷରୁ ବାରମ୍ବାର ବୋମା ବର୍ଷଣ କରାଯାଉଥିବାରୁ ସେମାନଙ୍କୁ ସେଫ୍ ଜୋନ୍କୁ ସ୍ଥାନାନ୍ତର କରିବା ଉଦ୍ୟମ ଆରମ୍ଭ ହୋଇଛି। ତେବେ ବେଲଗୋରାଡରୁ ଶିଶୁମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଗଭର୍ଣ୍ଣର ଭି ଗ୍ଲାଡକୋଭ। ସୀମା ସୁରକ୍ଷା ଲାଗି ଏକ ବଫର ଜୋନ୍ କରାଯିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିବାର ଦିନକ ପରେ ଶିଶୁଙ୍କୁ ରକ୍ଷା କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ବେଲଗୋରଡ ଅଞ୍ଚଳରେ ଥିବା ତୈଳ ରିଫାଇନାରୀଗୁଡ଼ିକ ଉପରେ ୟୁକ୍ରେନ୍ ପକ୍ଷରୁ ମିସାଇଲ୍ ଆକ୍ରମଣ କରାଯାଉଛି। ସ୍ଥାନୀୟ ଲୋକମାନେ ବି ମୃତାହତ ହେଉଛନ୍ତି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଶିଶୁମାନେ। ଏହି ଅଞ୍ଚଳରେ ଗତ ସପ୍ତାହରେ 16 ଜଣଙ୍କର ମୃତ୍ୟୁ ହେବା ସହିତ 98ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ତୁରନ୍ତ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବା ଲାଗି ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେଣେ ରୁଷ ପକ୍ଷରୁ ବିଭିନ୍ନ ଧରଣର ଉନ୍ନତମାନର ମିସାଇଲ୍, 320ଟି ସାହିଦ ଡ୍ରୋନ୍, 900ଟି ଗାଇଡେଡ୍ ଏୟାର ବମ୍ ବ୍ୟବହୃତ ହୋଇଥିବା ଅଭିଯୋଗ କରିଛି ୟୁକ୍ରେନ୍।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ରହିଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି। ପ୍ରଫେସର ଚୌଧୁରୀ, ରୁଷ ୟୁକ୍ରେନ୍ ଯୁଦ୍ଧ ଇଏ କୌଣସି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁ ନାହିଁ। ଯୁଦ୍ଧ ଜାରି ରହିଛି, ବୋମା ବର୍ଷା, ଗୁଳି ଗୋଳା ମାଡ଼ ଇଏ ଲଗାତାର ଜାରି ରହିଛି। ଆଉ ୟାରି ଭିତରେ ସୀମାରେ ଥିବା ଯେଉଁ ଶିଶୁମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହୋଇଯାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି।
ଦେଖନ୍ତୁ, କୋଉଠି ନା କୋଉଠି କୋଉ ବି ଯୁଦ୍ଧରେ ପିଲା ଆଉ ସ୍ତ୍ରୀ ଲୋକମାନେ ହିଁ ସବୁଠୁ ବେଶୀ ସଫର କରନ୍ତି। ଇନଫ୍ୟାକ୍ଟ ଯୋଉଟା ଇନିସିଆଲ କେସ୍ ୟୁକ୍ରେନ ଫାଇଲ କରିଥିଲା ରଷିଆ ବିରୁଦ୍ଧରେ ଆଇସିଜେରେ, ସେଟା ଏଇ ବେସିସରେ ଫାଇଲ ହେଇଥିଲା ଯେ ପିଲାମାନଙ୍କ ଉପରେ କ୍ଷତି ହଉଛି। ତାପରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବି ଯେତେବେଳେ ସୁମୋଟୋ ଇନଭେଷ୍ଟିଗେସନ କରିଲା ଭ୍ଲାଦିମିର ପୁତିନଙ୍କ ବିରୁଦ୍ଧରେ, ସେଇଠି ବି କଥା ଉଠିଥିଲା ଯେ ପିଲାମାନଙ୍କୁ ଜବରଦସ୍ତି କିଡନାପ କରାଯାଉଛି ଆଉ ହଇରାଣ କରାଯାଉଛି। ତେଣୁ ଏଇଟା କେତେ ସତ କେତେ ସତ ନାହିଁ, ସେଟା ତ ଇନଭେଷ୍ଟିଗେସନ ଚାଲିବ। କିନ୍ତୁ କନଫ୍ଲିକ୍ଟରେ ଦି ପଟ ପିଲାମାନେ ହଇରାଣ ହଉଛନ୍ତି, ଖାସ କରି ୟୁକ୍ରେନିଆନ ପିଲା ହଇରାଣ ହଉଛନ୍ତି। ଆଇରେ କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଭ୍ଲାଦିମିର ଜେଲେନ୍ସ୍କିର ସରକାର ଯେ ଭୁଲ ପଦକ୍ଷେପ ଯାକ ନେଇଛି, ବିନା ଯାଞ୍ଚ ପଡ଼ତାଲ ପରେ ଆଉ ଇତିହାସ ଦେଖିଲା ପରେ ବି ସେମାନେ ରଷିଆର କଥାବାର୍ତ୍ତାରେ ଆସିକି, ମାନେ ୟୁଏସ ର କଥାବାର୍ତ୍ତାରେ ଆସିକି ରଷିଆ ଉପରେ ଆକ୍ରମଣ କଲେ। ଏବେ ଯେତେବେଳେ ଆଟାକ୍ ହଉଛି, କ୍ୟାଜୁଆଲିଟିଜ ବହୁତ ବଢୁଛି, ଖାସ କରି ପିଲା ଆଉ ସ୍ତ୍ରୀ ଲୋକମାନଙ୍କ ଉପରେ ଯେତେବେଳେ ଆଟାକ୍ ହଉଛି। ଜିନିଭା କନଭେନସନ 1939 ଆଉ ତାର ଦିଟା ଆଡିସନାଲ ପ୍ରୋଟୋକଲ ଅନ୍ତର୍ଗତ ଆପଣ ପିଲାମାନଙ୍କୁ କି ସ୍ତ୍ରୀ ଲୋକମାନଙ୍କ ଉପରେ କିଛି ବି ଅତ୍ୟାଚାର କରିପାରିବେନି କି ସେମାନଙ୍କୁ ହଇରାଣ କରିପାରିବେନି। କିନ୍ତୁ ସବୁ ଯୁଦ୍ଧରେ ବାଇ ଡିଫଲ୍ଟ, ଏବେ ଚାହେ ସେଟା ଇସ୍ରାଏଲ ହମାସ ହଉ କି ପାକିସ୍ତାନ ଆଫଗାନିସ୍ତାନରେ ପ୍ରୋବ୍ଲେମ ହଉଛି କି ରଷିଆ ୟୁକ୍ରେନରେ, ଇନୋସେଣ୍ଟ ପିଲାମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। ସେଥିପାଇଁ ମୁଁ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଆଗରୁ ବି କହିଛି କି କୋଉ ବି ଯୁଦ୍ଧରେ ଇନୋସେଣ୍ଟ ପିଲା ଓ ସ୍ତ୍ରୀ ଲୋକ ହିଁ ବଲି ଚଢନ୍ତି। ଆଉ ଯୋଉଦିନ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କିଛି କଡା ପଦକ୍ଷେପ ନବନି, ଏମିତି ଲୋକମାନଙ୍କ ପ୍ରାଣ ହଇରାଣ ହେଇ ପଡୁଥିବ।
ଆଜ୍ଞା, ତେବେ ପ୍ରଫେସର ଚୌଧୁରୀ, କ'ଣ ଆଶା କରାଯାଇପାରୁଛି, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର କେତେ ଦୂର ସହଭାଗିତା ରହିବ ଏ କ୍ଷେତ୍ରରେ, କେମିତି ସହଯୋଗ କରିବେ ସେମାନେ?
ଦେଖନ୍ତୁ, ପାଶ୍ଚାତ୍ୟ ଦେଶ ତ ନିଜର ହିଁ ଫାଇଦା ଦେଖୁଛନ୍ତି। ଏଇଟା ଆଜିରୁ ନାହିଁ, ଆବାହମାନ କାଳରୁ। ନେଟୋ, ୟୁଏସ୍ ତ ଚାହିଁବ ଯେ ଝଗଡାଟା ଆହୁରି ଚାଲିଥାଉ, ତାକି ସେମାନଙ୍କ ଡିଫେନ୍ସ ମାନୁଫ୍ୟାକ୍ଚରିଂ ଫର୍ମସ ଆଉ କମ୍ପାନିଜ ମାନଙ୍କ ପ୍ରଫିଟ ହଉ। ସେମାନେ ସବୁ ହିପୋକ୍ରାଟିକାଲ କଣ୍ଟ୍ରିଜ। ଆଉ ୟୁଏସ୍ ର ପଲିସି ଯେମିତି ମୁଁ ବାରମ୍ବାର କହୁଛି, ହେଲା ଏଇ ଘର ମାଉସୀ ସେଇ ଘର ପିଉସୀ, ସେ କାହା ପାଇଁ ବି କେୟାର କରେନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଗୋଟେ ଜିନିଷ ବୁଝିବା ପାଇଁ କି ପାଶ୍ଚାତ୍ୟ ଦେଶ ଦେଖିବେ କି ଯଦି ତାଙ୍କର କିଛି ଫାଇଦା ନାହିଁ, ସେ ଇଣ୍ଟରଭିନ୍ କରିବେ ନାହିଁ। ଆପଣ ଲାଷ୍ଟ 50-60 ବର୍ଷର ଇତିହାସ କାଢିକି ଦେଖନ୍ତୁ, ସବୁଠୁ biggest violator of human rights ହେଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। ସେ କୋଉ ବି କଣ୍ଟ୍ରିର ହ୍ୟୁମାନ ରାଇଟ୍ସ କି ହ୍ୟୁମାନିଟେରିଆନ ଇସ୍ୟୁଜକୁ ଏକଦମ କନସିଡର କରେନି।
ଆଜ୍ଞା ସो ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ବାବଦରେ ଆଲୋଚନା କରୁଥିଲୁ।